ଦର୍ଶକ ବନ୍ଧୁ, ବୟସ ବଢ଼ିବା ସହିତ ଶରୀରରେ ରୋଗର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥାଏ। ସେ ନାରୀ ହେଉ ବା ପୁରୁଷ, ଭିନ୍ନ ଭିନ୍ନ ଲକ୍ଷଣରେ ରୋଗ ସଂକ୍ରମିତ କରିଥାଏ। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ବୟସ ଅନୁସାରେ ଏକାଧିକ ରୋଗ ପରିଲକ୍ଷିତ ହୋଇଥାଏ। ସେଥିମଧ୍ୟରୁ ଋତୁସ୍ରାବରେ ଅନିୟମିତତା ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେବେ ବୟସ ବଢ଼ିବା ସହିତ ଋତୁସ୍ରାବ ବନ୍ଦ ହେବା ପରେ ମଧ୍ୟ ଅନେକଙ୍କର କ୍ଷେତ୍ରରେ ରକ୍ତସ୍ରାବ ହୋଇଥାଏ। ତେବେ ଏହାର କାରଣ କ'ଣ, କାହିଁକି ହୋଇଥାଏ, କେଉଁମାନଙ୍କଠାରେ ଚିହ୍ନଟ ହୋଇଥାଏ, କିପରି ଏହାର ନିରାକରଣ କରାଯାଏ, ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆମେ ରଖିଛୁ ମେନୋପଜ୍ ପରେ ରକ୍ତସ୍ରାବ ଚିହ୍ନଟ ଏବଂ ଚିକିତ୍ସା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ପ୍ରମୁଖ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସସ୍ମିତା ବେହୁରିଆ। ଡକ୍ଟର ବେହୁରିଆ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ବେହୁରିଆ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ମହିଳାଙ୍କ କ୍ଷେତ୍ରରେ ଏ ଟପିକ୍ ଆମେ ରଖିଛୁ, ଯେହେତୁ ତାଙ୍କ ରିଲେଟେଡ୍, ତେଣୁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ପ୍ରଶ୍ନ ଯେ ମେନୋପଜ୍ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ମେନୋପଜ୍ରେ ଦୁଇଟା ଶବ୍ଦ ଅଛି। ଗୋଟେ ହେଲା meno means menstruation, pause means stoppage. So menopause ମାନେ ମେନଷ୍ଟ୍ରୁଏସନଟା ବନ୍ଦ ହେଇଗଲା ପରେ ଆମେ ତାକୁ ମେନୋପଜ୍ କହୁ। ଆଉ WHO ବି ୟାର ଗୋଟେ ବହୁତ ବଢ଼ିଆ ଡେଫିନେସନଟେ ରଖିଛି। ସେଇଟା ହେଲା permanent cessation of menstruation due to loss of ovarian follicular activity. ସେଟା କ'ଣ? ପରମାନେଣ୍ଟ ସିଜେସନ୍ ମାନେ ଜଣେ ବୟସ୍କା ମହିଳାଙ୍କର ଯଦି ମେନ୍ସଟା 12 ମାସ ବା ଗୋଟେ ବର୍ଷରୁ ଅଧିକ କଣ୍ଟିନ୍ୟୁଅସଲି ବନ୍ଦ ରହିବ, ଆମେ ସେଇଟାକୁ ପରମାନେଣ୍ଟ ସିଜେସନ୍ କହିବୁ। କାହିଁକି ନା ଯଦି ଗୋଟେ 25 ବର୍ଷର କିମ୍ବା 30 ବର୍ଷର ମହିଳାଙ୍କର ମେନ୍ସ କୌଣସି କାରଣରୁ 8 ମାସ, 10 ମାସ, 12 ମାସ ବନ୍ଦ ହେଇଗଲା, ସେଟାକୁ ଆମେ ମେନୋପଜ୍ କହିବା ନାହିଁ। କାହିଁକି ନା ପରେ କିଛି ଟ୍ରିଟମେଣ୍ଟ ପରେ ତାଙ୍କର ସେ ପୁଣି ମେନ୍ସ ରିଜ୍ୟୁମ୍ କରିବେ, ଗର୍ଭଧାରଣ କ୍ଷମତା ବି ରଖିବେ। ସେଥିପାଇଁ ଆମେ ୟଙ୍ଗ ଏଜ୍ରେ କୌଣସି କାରଣରୁ ଯଦି ଋତୁସ୍ରାବ ବନ୍ଦ ହେଇଯାଉଛି, ସେଟାକୁ ଆମେ ମେନୋପଜ୍ କହୁନି।
ସାଧାରଣ କେଉଁ ବୟସରେ ଆମେ ଧରିନେବା ମେନୋପଜକୁ?
ହଁ, ମେନୋପଜ୍ ୟୁଜୁଆଲି ଆମର 45 ବର୍ଷ ପରେ ଯଦି 12 ମାସରୁ ଅଧିକ ମେନ୍ସ ବନ୍ଦ ହେଇଗଲା, ଆମେ ତାକୁ କହିବା। ଆଭରେଜ ଏଇଟା ଦେଖାଯାଇଛି 47ରୁ 52 ଇୟର୍ସ ଭିତରେ ମେନୋପଜ୍ ହୁଏ। ମିନ୍ ଏଜ୍ ହେଲା ଆମର 51। ମ୍ୟାକ୍ସିମମ୍ ଲୋକଙ୍କର 51 ଇୟର୍ସରେ ମେନ୍ସଟି ବନ୍ଦ ହେଇଯାଏ। ଆଉ ସେଇଟା ବି ମେନୋପଜ୍ କହିବା ଆମେ କେତେବେଳେ? ଯେତେବେଳେ ଏଠି ଆମର ଓଭାରିଆନ୍ ଆକ୍ଟିଭିଟି ଆଉ କିଛି ରହିବ ନାହିଁ, ଓଭାରିରେ ଆଉ କୌଣସି ପ୍ରକାର ଡିମ୍ବାଣୁ ରହିବେ ନାହିଁ। ତାମାନେ କ'ଣ, ପ୍ରତି ମାସ ଯେତେବେଳେ ମହିଳାମାନେ ଗୋଟେ ଗୋଟେ ମେନଷ୍ଟ୍ରୁଏସନ୍ ହେଉଛି ପ୍ରତି ମାସ, ସେଇଟା ଡ୍ୟୁ ଟୁ ଗୋଟେ ଓଭମର ମ୍ୟାଚୁରେସନ୍ ପାଇଁ ବା ଗୋଟେ ଡିମ୍ବାଣୁ ମ୍ୟାଚୁର ହେଲା ପରେ ପାଇଁ ହେଉଛି। ଯେତେବେଳେ ସମସ୍ତ ଡିମ୍ବାଣୁ ଆମ ବଡ଼ିର ସରିଯିବେ ମେନ୍ସ ହେଇ ଲଗାତାର, ସେତେବେଳେ ଆମେ ସେ ଜିନିଷଟାକୁ ମେନୋପଜ୍ କହିବା। ଯେତେବେଳେ କି ଆଉ କୌଣସି ଡିମ୍ବାଣୁ ନଥିବ ବଡ଼ିରେ, ଆଉ ଓଭାରିଆନ୍ ହରମୋନ୍ ବି ସିକ୍ରେଟ୍ ହେଉନଥିବ, ସେ କଣ୍ଡିସନଟାକୁ ଆମେ ମେନୋପଜ୍ କହିବା।
ମେନୋପଜ୍ ପରେ ରକ୍ତସ୍ରାବ ହୁଏ କି?
ହଁ, ମେନୋପଜ୍ ପରେ ରକ୍ତସ୍ରାବ ହୁଏ। ସମସ୍ତଙ୍କ କ୍ଷେତ୍ରରେ ରକ୍ତସ୍ରାବ ହୁଏନି, ସବୁ ମହିଳାମାନଙ୍କର ଏ ଅସୁବିଧା ଦେଖାଦିଏନି। ଆରାଉଣ୍ଡ 10 ଟୁ 20% କେସେସରେ ଆମେ ମେନୋପଜ୍ ହେଇସାରିଲା ପରେ ମଧ୍ୟ ବେଳେବେଳେ ରକ୍ତସ୍ରାବ ହୁଏ। କେତେବେଳେ କେମିତି ମହିଳାମାନେ ଭାବନ୍ତି ସେ ବ୍ଲିଡ଼ିଂଟା ବି ଆଉ ଥରେ ବୋଧେ ମେନ୍ସ ହେଲା ଭାବିକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଇଗ୍ନୋର କରିକି ରଖିଦିଅନ୍ତି, କିନ୍ତୁ ସେଇଟା କରିବା କଥା ନୁହଁ। ମେନୋପଜ୍ ପରେ କେବଳ 10ରୁ 20% ମହିଳାମାନଙ୍କ କ୍ଷେତ୍ରରେ ପରେ ଆଉ ଥରେ ରକ୍ତସ୍ରାବ ହେଇଥାଏ, ଯେଉଁଟାକି ଋତୁସ୍ରାବ ନୁହେଁ।
ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚିନ୍ ମୁଁ ଆଡ଼୍ କରୁଛି ଏଥିରେ ଯେ ଜଣେ ମହିଳା କିଭଳି ଭାବରେ ଜାଣିବେ ଯେ ନାଇଁ, ମେନୋପଜ୍ ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି? ସାଧାରଣତଃ ବ୍ଲିଡ଼ିଂ ହେଉଥିବ ପ୍ରତି ମେନଷ୍ଟ୍ରୁଏସନ୍ ପିରିୟଡ଼ରେ, ତ ଜଣେ ମହିଳା ଜାଣିବ କିଭଳି ଭାବରେ ଯେ ନାଇଁ, ବୟସ ଅନୁସାରେ ବର୍ତ୍ତମାନ ମୁଁ ମେନୋପଜ୍କୁ ସାମ୍ନା କଲିଣି?
ହଁ, ମେନୋପଜ୍ ପୂର୍ବରୁ କିଛି ଦିନ ଆଗରୁ ମେନ୍ସ ଟିକେ ଗଡ଼ି ଗଡ଼ିକିନା ହେବ, ମାନେ ଯେମିତି ପ୍ରତି ମାସରେ ପୂର୍ବ ଗୋଟେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଅଛି, ଯେଉଁଠିକି ଆମର 18ରୁ 40 ବର୍ଷ ଭିତରେ ମେନ୍ସଟା ପୁରା ରେଗୁଲାର ହୁଏ, ମାସକୁ ଥରେ ଲେଖାଏଁ ହୁଏ। କିନ୍ତୁ ଯେତେବେଳେ ଜଣେ ମେନୋପଜ୍କୁ ପାଖେଇ ଆସିବ, ସେ ସମୟରେ ମହିଳାଙ୍କର 2-3 ମାସରେ ଥରେ ମେନ୍ସ ହେବ, ବେଳେବେଳେ କମି କମିକି ଯିବ।
କମି କମି ଯାଏ।
ଆଉ ତା ସହିତ ବେଳେବେଳେ ତାଙ୍କୁ କିଛିଟା ଅସୁବିଧା ବି ଲାଗେ, ଯେମିତିକି ଗୋଟେ ଗରମ ଲାଗିବ, ଫ୍ୟାଟ୍ ଟିକେ ବଢ଼ିବ, ବଡ଼ିରେ ଟିକେ ଓଜନ ବଢ଼ିବ, ଏସବୁ ଦେଖାଯିବ ସିମ୍ପଟମ୍ ଗୁଡ଼ାକ। ସେଇଥିରୁ ସେମାନେ ଜାଣିପାରିବେ ଯେ ତାଙ୍କର ମେନୋପଜ୍ ପାଖେଇ ଆସୁଛି।
ଆମେ ଆଲୋଚନା ଆଗକୁ ମଧ୍ୟ କରିବା। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯେହେତୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା ବା ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ପିରିୟଡ଼ ଦେଢ଼ ବର୍ଷ ହେଲାଣି ବନ୍ଦ ହେଇଗଲାଣି।
ମ୍ୟାଡ଼ାମ, ଏଜ୍ କେତେ?
ମୋର ଏଜ୍, ମୋର ଏବେ 45।
ଓକେ।
ତ ମତେ ମଝିରେ ମଝିରେ ବହୁତ ଗରମ ଲାଗୁଛି ଆଉ ମଝିରେ ମଝିରେ ହ୍ୱାଇଟ୍ ହ୍ୱାଇଟ୍ କଲର ଅଠା ଅଠା ଟାଇପର ଡିସଚାର୍ଜ ହେଲା ଭଳିଆ ଲାଗୁଛି। ତ କଣ କିଛି ପ୍ରୋବ୍ଲେମ କି?
ଓକେ, ଡକ୍ଟର ବେଉରିଆ।
ହଁ, ଆପଣଙ୍କର ଯେହେତୁ ହଟ୍ ଫ୍ଲସିଂ ହେଉଛି ବା ଗରମ ବହୁତ ହେଉଛି, ସେଇଟା ଗୋଟେ କମନ୍ ସିମ୍ପଟମ୍ ମେନୋପଜ୍ର। ଇମିଡ଼ିଏଟଲି ମେନୋପଜ୍ ହେଇସାରିଲା ପରେ କିଛି ବର୍ଷ ପର୍ଯ୍ୟନ୍ତ ମହିଳାମାନେ ସେଇଟା ଫିଲ୍ କରନ୍ତି। ଗୋଟେ ଗରମ ଲାଗିବ, ଦେହରୁ ଝାଳ ବୋହି ପଡ଼ିବ, ରାତି ଅଧରେ 2-3 ଥର ନିଦ ଭାଙ୍ଗିବ, ଏଇସବୁ ହେଲା ମେନୋପଜ୍। ଯଦିଓ ଆପଣଙ୍କର 45 ବର୍ଷରୁ ବନ୍ଦ ହେଇଯାଇଛି, କିନ୍ତୁ ଆପଣଙ୍କର ଯାହା ସିମ୍ପଟମ୍ରୁ ଜଣାପଡ଼ୁଛି ଯେ ଆପଣଙ୍କର ମେନୋପଜ୍ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଏଇଭଳିଆ ଲାଗୁଛି।
ତ କିଛି ପ୍ରୋବ୍ଲେମ ହବ?
ମେନୋପଜ୍ ଟିକେ ଆର୍ଲି ହେଲେ ଏଇ ସିମ୍ପଟମ୍ ଗୁଡ଼ା ଟିକେ ବେଶୀ ଜୋରରେ ଜଣାପଡ଼େ। ଯଦି ଜଣଙ୍କର 52-53 ବର୍ଷରେ ମେନ୍ସ ବନ୍ଦ ହୁଏ, ଏ ସିମ୍ପଟମ୍ ଯେତିକି ଜଣା ନ ପଡ଼େ, 45 ବର୍ଷରେ କି 43 ବର୍ଷରେ ଯାହାର ମେନ୍ସ ବନ୍ଦ ହେଇଯାଉଛି, ତାଙ୍କୁ ଟିକେ ସେଇଟା ଜଣାପଡ଼େ। ଆଉ ଯଦି ଲାଗୁଛି ସେମିତି, ଆମେ ତାର ଟ୍ରିଟମେଣ୍ଟ ଅଛି। ଆମେ ପ୍ରପର ଯେଉଁମାନଙ୍କର ମେନୋପଜ୍ ହରମୋନ୍ ୱିଡ୍ରାଲ୍ ଯୋଗୁଁ ସିମ୍ପଟମ୍ ଗୁଡ଼ାକ ହେଉଛି, ସେମାନଙ୍କୁ ଆମେ ହରମୋନ୍ ଦେଉ। ହରମୋନ୍ ଦେଇକି ସେ ସିମ୍ପଟମ୍ ସବୁ ଆଲିଭେଟ୍ କରିହେବ। ଆଉ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି କି ତାଙ୍କର ହ୍ୱାଇଟ୍ ଅଠାଳିଆ ଡିସଚାର୍ଜ ବି ଯାଉଛି। ଆମର WHOର ରେକମେଣ୍ଡେସନ୍ ଅନୁସାରେ 30 ବର୍ଷ ପରେ ସବୁ ମହିଳାମାନେ ନିଜର ଗୋଟେ ପାପ୍ ସ୍ମିୟର କରାଇବା କଥା। ବର୍ଷକୁ ଥରେ ମିନିମମ୍ ଗୋଟେ ପାପ୍ ସ୍ମିୟର ଆମେ କରେଇଦେବା କଥା। ପାପ୍ ସ୍ମିୟର ଏବେ ତାଙ୍କର ଯେହେତୁ ଡିସଚାର୍ଜ ହେଉଛି, ତ ତାଙ୍କୁ ନିହାତି ଗୋଟେ ପାପ୍ ସ୍ମିୟରଟେ କରେଇବାର ଅଛି।
ଓକେ, ଠିକ ଅଛି, ଆମେ ଆଲୋଚନା
ପାଖକୁ ଯାଇ ଦେଖେଇବେ ଆଉ ପାପ୍ ସ୍ମିୟର କରେଇବେ।
ଠିକ ଅଛି, ଆଲୋଚନା ଆଗକୁ ମଧ୍ୟ କରିବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ହଁ ମ୍ୟାଡ଼ାମ, ନମସ୍କାର। ମୋର 49+, ପିରିୟଡ଼ ଇରେଗୁଲାର ହଉଛି, ମାସେ ଦେଢ଼ ମାସ ଲେଖା, ବେଳେ ବେଳେ ବି 20-22 ଦିନରେ ହେଇଯାଉଛି। ବେଶୀ ବ୍ଲିଡିଂ ହଉନି, କିନ୍ତୁ ମୁଁ ଦେଖେଇଥିଲି ଥରେ, ସେ କହିଲେ ଗୋଟେ ୟୁଟେରସରେ ଗୋଟେ ଫାଇବ୍ରଏଡ ଅଛି। ସେଇଟା କିଛି ପ୍ରୋବ୍ଲେମ ଦବ କି? କିଛି ପ୍ରୋବ୍ଲେମ ହଉନି, ନା ଏକ୍ସେସ୍ ବ୍ଲିଡିଂ ନା ପେଟ କାଟିବା, କିଛି ହଉନି।
ଦେଖନ୍ତୁ, ଆପଣଙ୍କର ୟୁଟ୍ରସରେ ଫାଇବ୍ରଏଡର ସାଇଜ୍ କିଛି କହିପାରିବେ ଆପଣ?
ସାଇଜ୍ ନାଇଁ ମ୍ୟାଡ଼ାମ, ମନ ନାହିଁ।
3 ସେଣ୍ଟିମିଟର, 5 ସେଣ୍ଟିମିଟର, 10 ସେଣ୍ଟିମିଟର, ସେମିତି କିଛି ସାଇଜ୍ କହିପାରିବେ?
2 ପଏଣ୍ଟ କେତେ?
2 ପଏଣ୍ଟ, ହଁ। ଦେଖନ୍ତୁ, ଯେତେବେଳେ ଆମର ଫାଇବ୍ରଏଡ୍ ଏସିମ୍ପଟୋମାଟିକ୍ ଅଛି, ୟୁଟ୍ରସରେ ଗୋଟେ ଫାଇବ୍ରଏଡ୍ ଅଛି ଆଉ ଆପଣ ମେନୋପଜ୍କୁ ଆପ୍ରୋଚ୍ କରୁଛନ୍ତି, ତ ଫାଇବ୍ରଏଡ୍ ଗୋଟେ ଇଷ୍ଟ୍ରୋଜେନ୍ ଡିପେଣ୍ଡାଣ୍ଟ ଟ୍ୟୁମର। ସେଥିପାଇଁ କ'ଣ ହୁଏ, ଯଦି ଇଷ୍ଟ୍ରୋଜେନ୍ ଆମ ବଡ଼ିରେ ବହୁତ ପରିମାଣରେ ଥିବ, ତାହେଲେ ସିଏ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିବ। କିନ୍ତୁ ଟୁୱାର୍ଡ଼ସ୍ ମେନୋପଜ୍ ଯଦି କୌଣସି ପ୍ରକାର ସେ ସିମ୍ପଟମ୍ କରୁନାହିଁ, ଆମେ ଆଣ୍ଟିସିପେଟ୍ କରିବୁ ଯେ ୱିଦିନ୍ ଏ ଫ୍ୟୁ ଇୟର୍ସ ଆପଣଙ୍କର ମେନୋପଜ୍ ହେଇଯିବ ଆଉ ସେ ଫାଇବ୍ରଏଡ୍ ବି ଆହୁରି ଶ୍ରିଙ୍କ ହେଇଯିବ। ଯଦି ସେ କିଛି ସିମ୍ପଟମ୍ କରୁଥାନ୍ତା, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରନ୍ତେ। ଯଦି କିଛି ସିମ୍ପଟମ୍ ନାହିଁ, ଯେତିକି ମେନ୍ସ ହେଉଛି ସେତିକି ମେନ୍ସ ରହିଛି, ଫାଇବ୍ରଏଡ଼୍ରେ ୟୁଜୁଆଲି ବ୍ଲିଡ଼ିଂ ଅଧିକ ହୁଏ ମେନ୍ସ ବେଳେ, ଯଦି ସେସବୁ କିଛି ନାହିଁ କିମ୍ବା ମେନ୍ସ ମଝିରେ ମଝିରେ ବ୍ଲିଡ଼ିଂ ହୁଏ, ଇରେଗୁଲାର ବ୍ଲିଡ଼ିଂ ହୁଏ, ସେସବୁ ଯଦି କିଛି ନାହିଁ, 2-3 ସେଣ୍ଟିମିଟରର ଫାଇବ୍ରଏଡ଼୍ ପାଇଁ ଆମର ଏବେ କିଛି କରିବା ଦରକାର ନାହିଁ।
ଓକେ, ଲଗାତାର ଭାବରେ ଡକ୍ଟର ବେଉରିଆ କଲ୍ ଉପରେ କଲ୍ ଆସୁଛି, ହୁଏତ ଅନେକ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଠାରୁ। ଆଉ ଗୋଟେ କଲ୍ ମଧ୍ୟ ଆସୁଛି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସେ ମୁଁ କହୁଥିଲି, ସେ ଭଉଣୀର 40 ବର୍ଷରୁ ପିରିୟଡ଼୍ସ ବନ୍ଦ ହେଇଯାଇଛି, ତ ତାର ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ, ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି, କେମିତି କଣ କରାଯିବ?
ହଁ, ଯେଉଁଟା 40 ବର୍ଷରୁ କମ୍ ବୟସରେ ଯଦି ମେନ୍ସଟା ବନ୍ଦ ହେଇଯାଉ ଯାଏ, ସେଇଟାକୁ ଆମେ ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର ଗୋଟେ ଟର୍ମ ଅଛି, ଆମେ ସେଇଟାକୁ କହୁ premature ovarian failure। Less than 40 ଇୟର୍ସରେ ସେମାନଙ୍କର ମେନ୍ସ ପରମାନେଣ୍ଟଲି ବନ୍ଦ ହେଇଯିବ। ସେଇ ଜାଗାରେ ଆମେ ଟିକେ ଦରକାର ଆମକୁ ହରମୋନ୍ ରିପ୍ଲେସମେଣ୍ଟ ଦେବା। ସେମାନଙ୍କୁ ଟିକେ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ କଣ୍ଟିନ୍ୟୁଅସଲି ଦିଆଯାଏ। ଯେଉଁମାନଙ୍କର ୟୁଟ୍ରସ୍ ଅଛି, ସେମାନଙ୍କୁ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ମିଶେଇକି ଦିଆଯାଏ। ଆଉ ଯେଉଁମାନଙ୍କର ୟୁଟ୍ରସ୍ ନାହିଁ, ସେମାନଙ୍କୁ କେବଳ ଇଷ୍ଟ୍ରୋଜେନ୍ ଆମେ ଦେଇପାରିବା। ଦେଲେ ତାଙ୍କର ସିମ୍ପଟମ୍ ଆଉ ରହିବ ନାହିଁ। କାହିଁକିନା ବେଶୀ ଆଗରୁ ମେନୋପଜ୍ ହେଇଗଲେ ଆମର ଓଭାରିରୁ ଇଷ୍ଟ୍ରୋଜେନ୍ ସିକ୍ରେସନ୍ ହୁଏନି ଆଉ ଆମ ବୋନ୍ ଗୁଡ଼ାକ ୱିକ୍ ହେଇଯାଏ। ସେ ବୋନ୍ ୱିକ୍ ନ ହେବା ପାଇଁକା ଆମକୁ ଏଇ ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର ଯେଉଁମାନଙ୍କର ହେଉଛି, ସେମାନଙ୍କୁ ଟିକେ ଇଷ୍ଟ୍ରୋଜେନ୍ ସପ୍ଲିମେଣ୍ଟେସନ୍ ଦରକାର।
ଡକ୍ଟର ବୋରିଆ, କେତେ ପରସେଣ୍ଟ ପାଖାପାଖି କେସେସ୍ ଏମିତି ବି ଆସୁଛି, 40+ ନଥିବେ ଯେଉଁମାନେ?
ହଁ, ସେମାନଙ୍କର ସଂଖ୍ୟା ବହୁତ କମ୍। ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର 1-2% ଇନ୍ସିଡେନ୍ସ ଅଛି। ସେମାନଙ୍କର ସଂଖ୍ୟା ବହୁତ କମ୍। ଆଉ କିନ୍ତୁ ଯଦି ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର ହେଉଛି, ଆମକୁ ଟିକେ ଇଭାଲୁଏସନ୍ କରିବା ଦରକାର। ଇଭାଲୁଏସନ୍ ହେଇ କରିସାରିକି ଯଦି ସେମିତି କିଛି ବିଶେଷ କାରଣ ନ ଜଣାପଡ଼ିଲା, ତାହେଲେ ଆମେ ତାଙ୍କୁ ହରମୋନ୍ ରିପ୍ଲେସମେଣ୍ଟ ଦେଇପାରିବା। କିମ୍ବା କୌଣସି କାରଣରୁ ଜଣ ଜଣଙ୍କର ଓଭାରି କଢ଼ା ହେଇଯାଉଛି, ୟୁଟ୍ରସ୍ କଢ଼ା ହେଇଯାଉଛି, ଏଣ୍ଡୋମେଟ୍ରିଓସିସ୍ ରହିଲା, ଓଭାରିଆନ୍ ମାଲିଗ୍ନାନ୍ସି ରହିଲା, ଏସବୁ କ୍ଷେତ୍ରରେ ଓଭାରି ଗୁଡ଼ାକ କଢ଼ା ହେଇଯାଉଛି, ଯେଉଁଥିରୁ କି ଆମର ଓଭାରି ବା ଡିମ୍ବକୋଷ, ସେଇଥିରୁ ଆମର ହରମୋନ୍ ଗୁଡ଼ାକ ବାହାରିଥାଏ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ଫିମେଲ୍ ହରମୋନ୍ ଗୁଡ଼ା ସେଇଥିରୁ ବାହାରେ। ଯଦି ସେଗୁଡ଼ାକ ଆଗୁଆ ପ୍ରିମାଚ୍ୟୁରଲି କଢ଼ା ହେଇଯାଉଛି କିମ୍ବା କିଛି ଅଟୋ ଇମ୍ୟୁନ୍ ଡିଜିଜ୍ ହେଉଛି କିମ୍ବା ଏଇଟା ଗୋଟେ ଫ୍ୟାମିଲିରେ ବି ରନ୍ କରେ, କିଛିଟା ଫ୍ୟାମିଲିରେ ଆର୍ଲି ମେନୋପଜ୍ ହେଇଯାଏ, ଏଇସବୁ କ୍ଷେତ୍ରରେ ଆମର ଆର୍ଲି ମେନୋପଜ୍ ହୁଏ। ଆମେ ସେଇଠି କିଛିଟା ହରମୋନ୍ ରିପ୍ଲେସମେଣ୍ଟ ଦେଲେ ସିମ୍ପଟମ୍ଟା ପଳେଇଯିବ।